ମାନବ ଲୀଳାରେ ମହାପ୍ରଭୁଙ୍କର ଆଜି ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଇଛି, ଯାହାକି ଦିନ ଚାପ ରାତି ଚାପ ଅନୁଷ୍ଠିତ ହେଇଛି। ଏବଂ ବିଶେଷ ଭାବେ ମହାପ୍ରଭୁଙ୍କର ଇଏ ଗୋଟେ ସ୍ୱତନ୍ତ୍ର ଥାଏ, ଯେଉଁ 12 ମାସରେ 13 ଯାତ, ତା ଭିତରେ ଗୋଟେ ଅନ୍ୟତମ ରହିଛି ମହାପ୍ରଭୁଙ୍କର ଏଇ ବାହାର ଚନ୍ଦନ ଯାତ୍ରା। ଚଳିତ ବର୍ଷ କୋଭିଡ଼ କଟକଣାରେ ସମସ୍ତ ନୀତିକାନ୍ତି କରାଯାଇଛି ଏବଂ ମହାପ୍ରଭୁ 144 ଯେଉଁ ଧାରା ଜାରି କରାଯାଇ ଏଠି ସମସ୍ତ ନୀତି କରାଯାଇଛି ଏବଂ ସ୍ୱଳ୍ପ ସେବାୟତଙ୍କ ଭିତରେ ସମସ୍ତ ନୀତି କରାଯାଇଛି। ବିଶେଷ ଭାବେ ଯେଉଁ ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଥିଲା ଆଜି ଏହି ପବିତ୍ର ନରେନ୍ଦ୍ର ପୁଷ୍କରଣୀ, ଆପଣ ଯାହା ଦେଖୁଥିଲେ, ଏବଂ ଯେତେବେଳେ ମହାପ୍ରଭୁ ନୌବିହାର କରୁଥିଲେ, କାହିଁକିନା କଥାରେ ଅଛି ଦୋଳେଶ୍ଚ ଦୋଳଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେଶ୍ଚ ବାମନଂ ଦୃଷ୍ଟିଆ କୁହାଯାଉଛି। ସେଇ ଆଧାର ଆମେ ଦେଖିବା ଆଜି ଲୋକେ ଯେଉଁ ଆଜିର ଦିନଟାକୁ ବେଶ ସବୁବେଳେ କେବେ ମଧ୍ୟ ସମସ୍ତେ ଚାହିଁଥାନ୍ତି ମହାପ୍ରଭୁଙ୍କର ଏଇ ଚାପ ଦେଖିବା ପାଇଁ, କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ଭିତରେ ଦେଖିପାରିନାହାନ୍ତି। କିନ୍ତୁ ମନ ଭିତରେ ସମସ୍ତେ ଆଜି ଅନୁଭବ କରିଥିଲେ ମହାପ୍ରଭୁଙ୍କର ଏଇ ବାହାର ଚନ୍ଦନ ଯାତ୍ରାକୁ। ବିଶେଷ ଆଲୋଚନା କରିବା, ମୋ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ପଦ୍ମନାଭ, ନିଶ୍ଚିତ ଭାବେ କହିପାରିବା ଲୋକେ ଆଜି ମନ ଭିତରେ ଗୋଟେ ମହାପ୍ରଭୁଙ୍କୁ ଆଜି ସ୍ମରଣ କରି ଦର୍ଶନ କରିଥିଲେ ମହାପ୍ରଭୁଙ୍କୁ ସେଇ ଦୁର୍ଲଭ ଆଜି ଯେଉଁ ବାହାର ଚନ୍ଦନ ଯାତ୍ରାକୁ।
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଗୋଟିଏ ପ୍ରଖ୍ୟାତ ଯାତ୍ରା ଏବଂ ଯାତ୍ରାର ସ୍ୱତନ୍ତ୍ର ଭାବରେ କ୍ରମ ଅନୁସାରେ କୁହାଯାଇଛି, ମଞ୍ଚା ସ୍ନାନମ ରଥବର ଗତି ସାୟନମ ଚାୟନମ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣମ ପୁଷ୍ୟ ପୂଜା ଦୋଳ କେଳି ଦମନକ ମୋହ ଚାକ୍ଷ ପୂର୍ଣ୍ଣି ତୃତୀୟା ଏସମ ଯାତ୍ରା ଭୁବନ ବିଦିତା ଦ୍ୱାଦଶୈବ ନରେନ୍ଦ୍ରେ। ଦ୍ୱାଦଶ ଯାତ୍ରାଟି ହେଉଛନ୍ତି ନରେନ୍ଦ୍ରରେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ପୁଷ୍କରିଣୀରେ ଚନ୍ଦନ ଯାତ୍ରା ଏବଂ ଗୋଟିଏ ପଦାର୍ଥକୁ ନେଇକରି ଗୋଟିଏ ଯାତ୍ରା, ଚନ୍ଦନ ବୋଲିକି ଗୋଟିଏ ପଦାର୍ଥ ଯାହାକି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆଜି ସେର ସେର ହେଉଛନ୍ତି ସ୍ୱତନ୍ତ୍ର ଘୋରା ଯାଇକରି ଶ୍ରୀଅଙ୍ଗରେ ଲେପ ହୋଇଥାଏ ସର୍ବାଙ୍ଗରେ। ତେଣୁ ପୂର୍ବରୁ ଅଧିବାସ ହୋଇଥିବା 7.5 ସେର ସ୍ୱତନ୍ତ୍ର ଚନ୍ଦନ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆଜି ଲାଗିଯାଇଥାନ୍ତି ଏବଂ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଆସି ମହାପ୍ରଭୁଙ୍କୁ ଆଜି ନୀଳାଦ୍ରିରେ ଦର୍ଶନ କରି ଚାପ ଦର୍ଶନ କରିଥାନ୍ତି। ଏ ବର୍ଷ ମହାମାରୀ ପାଇଁ ସରକାରଙ୍କର ହେଉଛନ୍ତି କଟକଣା ରହିଛି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ। ଯାହା ହେଉ ମହାପ୍ରଭୁଙ୍କର ନୀତିକାନ୍ତି ଏତିକି ହେଇଛି, ତାହା ହିଁ ହେଉଛି ମଙ୍ଗଳଦାୟକ ଜଗତ ପାଇଁ। କାରଣ ଧର୍ମଶାସ୍ତ୍ର କହିଛନ୍ତି ବୈଶାଖସ୍ୟ ଶୁକ୍ଳପକ୍ଷେ ତୃତୀୟାୟାମ ଜଗତଗୁରୁ ନାବ କ୍ରୀଡ଼ା ପ୍ରକୁର୍ବନ୍ତି ସର୍ବକାମାର୍ଥ ସିଦ୍ଧଏ। ଇଏ ଯାତ୍ରାଟି ମହାପ୍ରଭୁଙ୍କର ସର୍ବକାମ ସିଦ୍ଧି ଉଦ୍ଦେଶ୍ୟରେ କରାଯାଏ। ତେଣୁ ଆଜିର ତିଥିଟି ହେଉଛନ୍ତି ଅକ୍ଷୟ ତୃତୀୟା, ଯାହାକି କ୍ଷୟ ନୁହନ୍ତି। ତେଣୁ ଅକ୍ଷୟ ତୃତୀୟା ଏଇଥିପାଇଁ ତିଥିରେ ମହାପ୍ରଭୁଙ୍କର 21 ଦିନ ହେଉଛନ୍ତି ବାହାର ଚନ୍ଦନ, ଭିତର ଚନ୍ଦନ 21 ଦିନ। ଏଇଭଳି ଭାବରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 42 ଦିନ ମହାପ୍ରଭୁଙ୍କର ଦୁଇ ପ୍ରକାରର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ତେଣୁ ଇଏ ବାହାର ଚନ୍ଦନଟି ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀରେ ପଞ୍ଚ ପାଣ୍ଡବ ଏବଂ ପ୍ରଭୁ ହେଉଛନ୍ତି ଯିଏକି ମଦନମୋହନ ଭୂଦେବୀ ଶ୍ରୀଦେବୀଙ୍କ ସହିତ ରାମକୃଷ୍ଣ ରହି ଇଏ ଯାତ୍ରା ଅନୁଷ୍ଠିତ ହେଉଛନ୍ତି। ଆଜିର ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ରଥ ଅନୁକୂଳ ହେଇ ଦିନ ଚାପ ବଢ଼ି ପ୍ରଭୁଙ୍କର ମାଣ୍ଡୁଅ ଭୋଗ ପ୍ରସ୍ତୁତି ଚାଲିଛି। ମାଣ୍ଡୁଅ ଭୋଗ ମହାପ୍ରଭୁ ଜଗତି ଉପରେ ବସିବେ। ଆଜିଠାରୁ 21 ଦିନ ଭିତରେ ମହାପ୍ରଭୁଙ୍କର 20 ଦିନ 20 ପ୍ରକାର ମଦନମୋହନଙ୍କର ବେଶ ହେବ। ପ୍ରଥମ ବେଶ ଆଜି ହେଉଛନ୍ତି ନଟବର ବେଶ। ନଟବର ବେଶ ମହାପ୍ରଭୁ ହେବେ ଏବଂ ବେଶ ହେଲା ପରେ ମାଣ୍ଡୁଅ ଭୋଗ ମହାପ୍ରଭୁଙ୍କୁ ମଣୋହି ହେବ। ସେ ପାଖରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମଧ୍ୟ ବିଡ଼ିଆ ଲାଗି ହେବ। ତାପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଏଇ ନରେନ୍ଦ୍ର ପୁଷ୍କରିଣୀରେ ନଟବର ବେଶରେ ଆଜି ମହାପ୍ରଭୁ ଆଜି ସଜ୍ଜିତ ହୋଇଛନ୍ତି ଏବଂ ଏଠି ମାଣ୍ଡୁଅ ଗୋଟେ ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ କରାଯାଇଥାଏ ସୁଆରମାନଙ୍କ ଦ୍ୱାରା, ସିଏ ମଧ୍ୟ ଏଠି ମହାପ୍ରଭୁଙ୍କୁ ଭୋଗ କରାଯାଇଥାଏ। ଇଏ ଗୋଟେ ସ୍ୱତନ୍ତ୍ର ରହିଛି ମହାପ୍ରଭୁଙ୍କର ଏଇ ମାନବ ଲୀଳାରେ ଯେଉଁ କୁହନ୍ତି 12 ମାସରେ 13 ଯାତ୍ରା, ଆଜି ହେଉଛି ପ୍ରଧାନ ଯାତ୍ରା ଏବଂ ଆଜିର ଏଇ ଯାତ୍ରା ଗୋଟେ ମୁଖ୍ୟ ରହିଛି, ଯାହାକୁ ନେଇକି ବେଶ ଗୋଟେ ଚଳଚଞ୍ଚଳ ରହିଥାନ୍ତା, କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣାରେ ବିନା ଭକ୍ତରେ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେଇଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ପବିତ୍ର ନରେନ୍ଦ୍ର ପୁଷ୍କରଣୀ।